କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକ ମାହାଙ୍ଗା ଏରକଣାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରୀ ଘଟଣାରେ ପୋଲିସ ଡିଜିଙ୍କ ଅଫିସ ଘେରାଉ ପାଇଁ ଯୁବ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ତେବେ ଏ ସମୟରେ ଅନ୍ୟ ଏକ ଗୋଷ୍ଠୀ ଆସି ମାରପିଟ ଆରମ୍ଭ କରିଦେଇଥିଲେ। ଜଣେ କଂଗ୍ରେସ କର୍ମୀଙ୍କୁ ଛୁରାମାଡ଼ ହୋଇଛି। ଆହତ ଜଣକ ହେଲେ ଉମେଶ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟା ଲୋକ ଅମାନତ ହରାଇଥିବା 10,000 12,000 ଭୋଟ ପାଇଥିବା ଲୋକ, ସେ କ'ଣ ଜଣ ମଦ ପିଇକି ନିଜ ଲୋକଙ୍କୁ ପଠେଇବ, ଝାମେଲା କର, ଏବଂ ସେଟା ଶାସକ ଦ୍ୱାରା ପ୍ରେରିତ।
ସଭା ଚାଲୁଥିବା ସମୟରେ କିଛି ଅସାମାଜିକ ଯୁବକ 10-15 ଜଣ ହୋହଲ୍ଲା କଲେ, ସଦା ସେ ଅଶାଳୀନ ଭାଷାରେ ଭାଷା ପ୍ରୟୋଗ କଲେ ସମସ୍ତଙ୍କୁ, ସଭା ଲୋକଙ୍କୁ। ଏବଂ ତାଙ୍କୁ ଅଟକା ଟିକେ, କାହିଁ ତମେ ଶୁଣୁଛ, କ'ଣ ହେଇଛି ପରେ ବୁଝିବା, ଏକଥା କହିଲା ଭିତରେ ତା ଭିତରୁ ଦୁଇ ଜଣ ମୋ ଲକ୍ଷ୍ୟ ପଡ଼ୁଛି, ଦୁଇ ଜଣ, ଜଣେ ଲୋକ ପୁରା ଛୁରୀଟା ବାହାର କରିକି ମାରିଦେଲା ପରେ ମୁଁ ଦୂରେଇ ଯାଇଛି, ବାଜିଗଲା କିଛି ପେଟରେ ବାଜିଗଲା, ବାଜିଗଲା ପରେ ବ୍ଲିଡ଼ିଂ ହେଲା, ମୁଁ ମେଡ଼ିକାଲ ଗଲି, ଆଇଲି। ଆଉ।
ଅଧିକ ସୂଚନା ଦେବା ସହିତ ଫୋନ୍ ଅଛନ୍ତି ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, କ'ଣ ରହିଥିଲା ପୁରା ଘଟଣା? ଏଭଳି ଛୁରୀ ମାଡ଼ ପର୍ଯ୍ୟନ୍ତ କଥା ଗଲା, କ'ଣ ହେଇଥିଲା କଥା?
ଆଉ ଦେଖନ୍ତୁ ସୂର୍ଯ୍ୟ, ଆଜି ପୂର୍ବାହ୍ନରେ ତାଙ୍କର କଂଗ୍ରେସ ଦଳ ତରଫରୁ ଗୋଟିଏ ମାହାଙ୍ଗା ଏରକଣାରେ ଗୋଟେ ମିଟିଂ ହଉଥିଲା ଯେ ଆସନ୍ତା 5 ତାରିଖ ଦିନ ଡିଜି ଅଫିସ ଘେରାଉ କରିବେ ବୋଲି ଯୋଉ ପରୀ ଘଟଣାରେ। ସେଠି କିନ୍ତୁ ଯାହା 15ରୁ 20 ଜଣ ଯୁବକ ଆସିକି ସେଠି ବିରୋଧ କଲେ ଯେ କାହିଁକି ତମେ ଏଠି ମିଟିଂ କରୁଛ, କଂଗ୍ରେସ ଦଳର ତମେ ଲୋକ ନୁହଁ। ଏମିତି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇକି ପ୍ରଥମେ ଉଚ୍ଚବାଚ ହେଲା, ଉଚ୍ଚବାଚରୁ ମାଡ଼ପିଟ ହେଇକି ଛୁରୀ ମାଡ଼ ପର୍ଯ୍ୟନ୍ତ ଘଟଣା ପଳେଇଲା। ତେଣୁ ଏ ବାବଦରେ ସେ ସିଧାସଳଖ ଦୋଷ ଦଉଛନ୍ତି ଯିଏ ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କୁ ଦୋଷ ଦଉଛନ୍ତି, ଯିଏ ସେଠି ମିଟିଂ କରୁଥିଲେ ପ୍ରଦୀପ ଦାସ, ଯିଏ ପୂର୍ବତନ କଂଗ୍ରେସର ସମ୍ପାଦକ ଥିଲେ। ଏ ବାବଦରେ ବି ଆମେ ଦେବେନ୍ଦ୍ର ସାହୁଙ୍କୁ ପଚାରିଥିଲୁ, ସିଏ ସିଧା ଏ ଅଭିଯୋଗ ଅମୂଳକ ବୋଲି କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଜଣାପଡୁଛି ଯେ କଂଗ୍ରେସର ତଳ ସ୍ତରରେ ବି ବର୍ତ୍ତମାନ କର୍ମୀମାନଙ୍କ ଅସନ୍ତୋଷ ଅଛି, ତେଣୁ ଯାହାଫଳରେ କି ଏ ଘଟଣା ସବୁ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିଶ୍ଚୟ ସୀତାନାଥ, ଛୁରା ମାଡ଼ କରିଥିବା ବ୍ୟକ୍ତି ବା ଯୁବକ ଯିଏ ବି, ସିଏ ବର୍ତ୍ତମାନ ଧରା ହେଲେଣି କି ନାହିଁ?
ଦେଖନ୍ତୁ, ଆମେ ଯୋଉ ଛୁରା ମାଡ଼ ଯୋଉ ହେଇଛି କଂଗ୍ରେସ କର୍ମୀ ଉମେଶ ସାହୁଙ୍କୁ ପଚାରିଥିଲୁ, ସେ ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି ମାହାଙ୍ଗା ଥାନାରେ।
ଆଚ୍ଛା।
ତେଣୁ ସେ ଦେବେ ବୋଲି କହୁଛନ୍ତି, ସନ୍ଧ୍ୟାବେଳେ ଦେବେ। କିନ୍ତୁ ପୋଲିସ ଖବର ପାଇକି ସେଠିକି ବର୍ତ୍ତମାନ ଛାନଭିନ କରୁଛି। ପୋଲିସ ବି ବର୍ତ୍ତମାନ ହେଇଥିଲା, କିନ୍ତୁ ଏମାନେ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ସିଧା ମାହାଙ୍ଗା ଥାନାରେ କରିନାହାନ୍ତି।
ନିଶ୍ଚୟ ସୀତାନାଥ, ଗୋଟେ ପ୍ରଶ୍ନ ଆସୁଛି ଯେ ଜଣକୁ ଏମିତି ମରଣାନ୍ତକ ଆକ୍ରମଣ ହେଉଛି ଏବଂ ଆମେ ଯେଉଁଭଳି ଭିଜୁଆଲ ଦେଖି ଆପଣ ପଠେଇଥିଲେ, ଯେଉଁ ଭିଜୁଆଲ ଆମେ ମଧ୍ୟ ଦେଖିଲୁ, ସେ ଭିଜୁଆଲ ତାଙ୍କ ପେଟରେ ମଧ୍ୟ ଛୁରୀ ବାଜି, କିନ୍ତୁ ସେ ଏତଲା ଦେଉନାହାନ୍ତି। ନିଶ୍ଚିତ କୋଉଠି ନା କୋଉଠି ୟା ଭିତରେ ଆଉ କିଛି ରହିଛି କି?
ହଁ, ନିଶ୍ଚିତ ଜଣାପଡୁଛି। ଯେହେତୁ ଏଡ଼େ ବଡ଼ କାଣ୍ଡ ହେଇସାରିଲା ପରେ ଏମାନେ ଏତଲା ଦଉନାହାନ୍ତି, ଆର କାରଣ କଣ ହେଇପାରେ ତାହା ବି ଜଣାପଡୁନି। କିନ୍ତୁ ଯାହା ଦେବେନ୍ଦ୍ର ସାହୁଙ୍କୁ ଆମେ ପଚାରିଥିଲୁ ଯେ ଯୋଉ ମିଟିଂ ଯୋଉ ହେଇଥିଲା, ଆପଣଙ୍କ କଂଗ୍ରେସ ଯୋଉମାନେ ଉଚ୍ଚ କର୍ତ୍ତୃପକ୍ଷ ଜାଣିଛନ୍ତି ନାହିଁ, ସେ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଯିଏ ଅଛନ୍ତି ବର୍ତ୍ତମାନ କଂଗ୍ରେସର ଯିଏ ଅଧ୍ୟକ୍ଷ, ସିଏ ବି ବିଷୟରେ ଜାଣିନାହାନ୍ତି ଯେ ଏଠି କେମିତି କଂଗ୍ରେସ କଣ ମିଟିଂ କଲା। ତେଣୁ ଗୋଟେ ଅଡୁଆ ଭିତରେ ଏଠି ଯେମିତି ମିଟିଂଟା ହଉଛି ସେମିତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ଅଡୁଆ ରହିଛି, ଯୋଉଟା ପଦାକୁ ଆସିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କ ସବୁ ସୂଚନା ପାଇଁ।